Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ଯିବାକୁ ହୋଇଥାଏ, ଆଉ ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଥାନ୍ତି। ଆମେ ଯଦି ସଫଳ ହେଇନାହୁଁ, ତାହେଲେ ଯେତେ ପର୍ଯ୍ୟନ୍ତ ଆମେ ସଫଳତାରେ ପହଞ୍ଚି ପାରିନାହୁଁ, ସେତେ ପର୍ଯ୍ୟନ୍ତ ଆମକୁ ଏକା ହିଁ ଯିବାକୁ ପଡ଼ିଥାଏ। ଆଉ ଯେଉଁଦିନ ଆମେ ସଫଳତାରେ ପହଞ୍ଚି ଯାଉ, ସେଦିନ ଆମ ପଛରେ ଅନେକ ଲୋକ ଆସନ୍ତି। ମୁଁ ମ୍ୟାଥମେଟିକ୍ସର LCM, HCF, profit loss, number system, percentage, average ଏବଂ ଫ୍ରାକ୍ସନ୍, ଡେସିମଲ୍ ଆଲୋଚନା କରିସାରିଛି। ଏବେ ମୁଁ ସ୍କୋୟାର ଆଉ ସ୍କୋୟାର ରୁଟ୍ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ଲେଖା ହେଇଛି, "What is the square 1111?" ପାଞ୍ଚଟି ୱାନ୍ର ସ୍କୋୟାର। ଆମେ ଯଦି ୟାକୁ ଗୁଣିବା ଆଉ ପାଞ୍ଚଟି ୱାନ୍ରେ ବହୁତ ଡେରି ହେଇଯିବ। ମୁଁ ଗୋଟେ ସର୍ଟ ଟ୍ରିକ୍ ଦେଉଛି। ଯଦି ଆମକୁ ଦୁଇଟି ୱାନ୍ର ସ୍କୋୟାର କହିଛି, ତାହେଲେ କେତୋଟି ୱାନ୍ ଅଛି? ଦୁଇଟି। ଆମେ ମଝିରେ ଟୁ ଲେଖିଦେବା, ଏପଟେ ୱାନ୍ ଲେଖିଦେବା, ଏପଟେ ୱାନ୍ ଲେଖିଦେବା। ଯଦି ଆମକୁ ତିନୋଟି ୱାନ୍ର ସ୍କୋୟାର କହିଛି, ତାହେଲେ ଆମେ କ'ଣ କରିବା? କେତୋଟି ୱାନ୍ ନା ତିନୋଟି ୱାନ୍, ତାହେଲେ ଆମେ ଏଠି ତିନି ଲେଖିଦେବା, ଏପଟେ ଟୁ ୱାନ୍ ଲେଖିଦେବା, ଏପଟେ ଟୁ ୱାନ୍। ଯଦି ଆମକୁ ଚାରୋଟି ୱାନ୍ର ସ୍କୋୟାର କହିଛି, ତାହେଲେ ଆମେ ଚାରୋଟି ୱାନ୍, ତେଣୁକରି ଚାରି ଏଠି ଲେଖିଦେବା, ଏଠି ଲେଖିଦେବା ତିନି ଦୁଇ ଏକ, ଏଠି ତିନି ଦୁଇ ଏକ। ଏଠି ଆମକୁ କହିଛି ପାଞ୍ଚଟି ୱାନ୍ର, ତେଣୁକରି ପାଞ୍ଚଟି ୱାନ୍ର ଆମେ କ'ଣ ହେବ ନା ଏଠି ପାଞ୍ଚ ଲେଖିଦେବା, ଏଠି ଚାରି ତିନି ଦୁଇ ଏକ, ଏଠି ଚାରି ତିନି ଦୁଇ ଏକ। ଏହିପରି ଭାବରେ ଆମେ ଯେତେ ବଡ଼ ଦେଇଥିଲେ ମଧ୍ୟ ୱାନ୍ ୱାନ୍, ଏହିପରି ଭାବରେ ଆନ୍ସର୍ ବାହାର କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମକୁ କ୍ୱେଶ୍ଚନ୍ କହିଲା, find the square of 26 20, sorry, 72 97। ଆମେ ଯଦି 26କୁ 26ରେ ଗୁଣନ କରିବା, ତାହେଲେ ବହୁତ ଲେଟ୍ ହେଇଯିବ। ମୁଁ ବୈଦିକ ଗୁଣନରେ କହୁଛି, ହେଲେ ଶୀଘ୍ର ହେଇଯିବ। ଆମେ ୟାକୁ ଫାଷ୍ଟ ଗୁଣିଦେବା। 636, 36ରୁ ଆମେ ଛଅ ଲେଖିଦେବା, ଆଉ ରହିଲା ତିନି। ତାପରେ ୟାକୁ ଆଉ ୟାକୁ ଗୁଣିବା। ଏଠି ଛଅ ଦୁଣେ 12, ଛଅ ଦୁଣେ 12, 12 ବାର 24, ତିନି 25 24 27, 27, 27ରୁ ସାତ ଲେଖିଦେଲୁ। ତାପରେ ଦୁଇ ଦୁଣେ ଚାରି, ଚାରି ଦୁଇ, ଏଠି ସାତଟା ଏଠି ନେଇଛୁ, ଚାରି ଦୁଇ ଛଅ ହେଇଗଲା ଏଇଟା। ତାପରେ ଆମେ 27କୁ କଲେ ସେହିପରି ଆମେ ୟାକୁ ଗଣିବା। ସାତ ସତା 49, 49ରୁ ନଅ। ତାପରେ ୟାକୁ ସାତ ଦୁଣେ 14, ସାତ ଦୁଣେ 14, 14 14, 14କୁ 14ରେ ମିଶାଇଲେ କେତେ? 14କୁ 14ରେ ମିଶାଇଲେ ଆମର ହେଇଯିବ 28, 28 ହେଇଗଲା। ତାପରେ 28ରେ ଆମର ଚାରି ମିଶିବ, 29, 30, 31, 32, 32 ନା, ସରି ସରି, ଏଇଟା 72 ଅଛି। ଆମର ଦୁଇ ଦୁଣେ ଚାରି, ତ ସାତ ଦୁଣେ 14, ସାତ ଦୁଣେ 14, 14 14 ଆମର କେତେ? 28। 28ରୁ ଆଠ, 28ରୁ ଆଠ ଆଣିଲୁ। ତାପରେ ସାତ ସତା 49, 50, 51 ହେଇଗଲା। ସେହିପରି ଆମେ କ'ଣ କରିବା?
ଏଇଟା କେତେ ବାହାରିଛି ଆମର? 6 7 6 7 ଆଉ 6 ବାହାରିଛି। ଏଠି କରିବା 97 97, 7 ସତା 49, 7 ସତା 49 ନା, 49ରୁ 9, 7 ନୁଆ 7 ନୁଆ 63, 7 ନୁଆ 63 ହେଲା। ତାପରେ ଆମେ କ'ଣ କରିବା? 63କୁ 63ରେ ମିଶାଇବା, ପ୍ଲସ୍ 4 ହେଲେ ଆମର କେତେ ହେବ? ହେଇଯିବ ଆମର 130 ରୁ 0 ଆଣିବା ଆଉ 13 ରହିଲା। 9 ନୁଆ 9 ନୁଆ 81, 81 13 କେତେ? 94। ଆମର ଆନ୍ସର୍ ରହିଗଲା ଆମର ଏତିକି, ଏତିକି ଆଉ ଏତିକି। ଏହିପରି ଭାବରେ ଆମେ ବୈଦିକ ଟ୍ରିକ୍ରେ ଶୀଘ୍ର କରିପାରିବା। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କହିଲା find the square of 8 by 7, 11 by 12 and 22 by 31। ଆମେ ସୂତ୍ର କ'ଣ ଜାଣିଛୁ ନା ଏକ୍ସ ବାଇ ୱାଇର square equal to x square by y square। ସୂତ୍ର ମନେ ରଖିବେ, ହେଲେ କରିପାରିବେ। 8, ଏଠି ଆମର କେତେ ହେବ? 8ର ସ୍କୋୟାର ବାଇ 7ର ସ୍କୋୟାର, 8 ସତା 64 ବାଇ 7 ସତା 49। ଏଇଟା ସେଇଭଳିଆ 11ର ସ୍କୋୟାର ବାଇ 12ର ସ୍କୋୟାର। 11ର ସ୍କୋୟାର କେତେ? 121। ଆଉ 12ର ସ୍କୋୟାର 144। ସେହିପରି ଏଇଟା ଆମର 22ର ସ୍କୋୟାର ବାଇ 3 31ର ସ୍କୋୟାର। ଆମର 22ର ସ୍କୋୟାର କେତେ? 489। ଆମର 31ର ସ୍କୋୟାର 961। ଆପଣମାନେ ଯଦି ସ୍କୋୟାର ଗୁଡ଼ା ମନେ ରଖିଥିବେ 50 ପର୍ଯ୍ୟନ୍ତ, ତାହେଲେ ବହୁତ ଶୀଘ୍ର କରିପାରିବେ। ନହେଲେ ଅନ୍ୟ ଟ୍ରିକ୍ରେ ମୁଁ ଯେଉଁ ଶିଖେଇଥିଲି, ସେଇ ଟ୍ରିକ୍ରେ ମଧ୍ୟ କରିପାରିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କହିଲା find the square of 0.02, 0.54 and 5.02। ତ 0.02କୁ ଆମେ ଭଗ୍ନାଂଶରେ କିପରି ଲେଖିପାରିବା? ଭଗ୍ନାଂଶରେ ଲେଖିପାରିବା ଆମେ 2 ବାଇ, ଦଶମିକ ପରେ ଦୁଇଟା ଶୂନ ଅଛି, ତେଣୁକରି ଏକରେ ଦୁଇଟା ଶୂନ ଲେଖିପାରିବା ନା ନାହିଁ? ର ସ୍କୋୟାର। ତାହେଲେ 2ର ସ୍କୋୟାର କେତେ? 4 ବାଇ 100ର ହେଇଯିବ ଏକରେ ଚାରିଟା ଶୂନ। ତାହେଲେ ଆମେ ଏବେ ଦଶମିକରେ କଲେ କ'ଣ ହେବ? ଏକରେ ଆମର ଚାରିଟା ଶୂନ ଅଛି, ତ ଏଠି 4 ଲେଖିଦେବା। 2, 3, 4, ଦଶମିକ 0.04 ହେଇଗଲା। 0.04 ପାଇଗଲୁ ଆମେ ୟାର। ଏବେ ଦେଖିବା 0.54ର। 0.54, 0.54 equal to ଆମେ କ'ଣ ଲେଖିପାରିବା? 54 ବାଇ 100 ନା ନାଇଁ? ର ସ୍କୋୟାର 54ର ଆମର କେତେ? ଆମର 2916 by 10000। ଆମର ଚାରିଟା ଅଛି, 1, 2, 3, ଚାରିଟା ଜିରୋ ଅଛି। ଚାରିଟା ସଂଖ୍ୟା ପୂର୍ବରୁ ଆମେ ଦେଇଦେବା 1692, 0.096। ଏବେ ଦେଖିବା 5.04। ଓକେ, 5.04, 5.04 ଏହାକୁ ଲେଖିପାରିବା ଆମେ କେମିତି ଭଗ୍ନାଂଶରେ? ଏହାକୁ ଆମେ ଏମିତି କରିଦେବା, 504, ଏହାକୁ ଦୁଇ ଭାଗ କରିଦେବା। ହେଲା, ଆମର 4ର ସ୍କୋୟାର କେତେ? 16 ନା ନାଇଁ? ଆମର 50ର 25ରେ ଦୁଇଟା ଶୂନ ନା ନାଇଁ? ତ ଆମର ଏଠି 50 ଇଣ୍ଟୁ 4, ହେଇଗଲା 200 ଇଣ୍ଟୁ 2 ହେଇଗଲା 400। ତାହେଲେ ଆମେ ୟାକୁ 400ରେ ମିଶେଇବା। ହେଲା, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା 004। ଏଠି ଗଲେ 610452। ତାହେଲେ ଆମର ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ ଚାରିଟା ସଂଖ୍ୟା ଛାଡ଼ିକି କରିବା, 1, 2, 3, 4 ହେଇଗଲା। ଏହିପରି ଭାବରେ ଆପଣମାନେ ଆରାମସେ କରିପାରିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ ଦେଲା ଫାଇଣ୍ଡ ଆଉଟ୍ ସମ୍ ଆମର 75 plus 108 plus 192। ତ 75କୁ ଆମେ କ'ଣ ଲେଖିପାରିବା ନା ଆମେ ଲେଖିପାରିବା 5 ଇଣ୍ଟୁ 5 ଇଣ୍ଟୁ 3, 5 ପଞ୍ଚା 25, 3 75 ନା ନାଇଁ? ୟାକୁ ଆମେ ଲେଖିପାରିବା 5, ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ନେଇଯିବା, ରୁଟ୍ 3। ତ ୟାକୁ ଆମେ କ'ଣ ଲେଖିପାରିବା? 108କୁ ଆମେ ଲେଖିପାରିବା କ'ଣ ନା 2 into 2 into 3 into 3 into 3, ନା ନାଇଁ? ତ ଏଇଟା ଆମର କ'ଣ ହେଇଯିବ? ଆମର ଇଏ ହେଇଯିବ ଦୁଇଟା ଟୁରୁ ଗୋଟେ ଟୁ ନେବା, ଇଣ୍ଟୁ ଦୁଇଟା ତିନିରୁ ଗୋଟେ ତିନି, ରୁଟ୍ 3। ଇଏ ଆମର 2 3 6, 6 ରୁଟ୍ 3। ସେହିପରି 192କୁ ଆମେ କଲେ କ'ଣ ହେବ? 2 into 2 into 2 into 2 into 2, 1 2 3 4 5 into 2, ଛଅଟା, 2 ଇଣ୍ଟୁ 3, 2 2 2, 2 into 2 into 2, ଦୁଇଟାରୁ ଗୋଟେ ନେଲୁ, ଦୁଇଟାରୁ ଗୋଟେ ନେଲୁ, ଦୁଇଟାରୁ ଗୋଟେ ନେଲୁ, ତାପରେ ରୁଟ୍ 3, 2 ଦୁଣେ 4, ଦୁଣେ 8, ତାହେଲେ 8 ରୁଟ୍ 3। ତାହେଲେ ଆମେ କେତେ କେତେ ପାଇଲୁ? 5 root 3, 6 root 3, 8 root 3। ତାହେଲେ ଆମେ ଗୋଟେ ରୁଟ୍ 3 ନେଇଯିବା ଆଉ 8 6 5କୁ ଆମେ ମିଶାଇଲେ କେତେ ପାଇବା? 19। 19 ରୁଟ୍ 3 ହେଇଗଲା ଆନ୍ସର୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା ସ୍କୋୟାର ଅଫ୍ ଫ୍ରାକ୍ସନ୍, ତାର ସ୍କୋୟାର କେତେ? ତ ଆମେ ଲେଖିପାରିବା ୟାକୁ ଯେଉଁ ସୂତ୍ର ଅନୁସାରେ ଆମେ ଲେଖିପାରିବା 4 4 1 ର ରୁଟ୍ ବାଇ 8 1ର ରୁଟ୍। ତ ୟାର ରୁଟ୍ କେତେ? ୟାର ରୁଟ୍ ହେଉଛି ଆମର 21, ୟାର 81ର 9, 9 ନୂଆ 81, ନା ନାଇଁ? ତ ୟାକୁ କାଟିଲେ ଆମର କେତେ ହେବ? 3 3 9, 3 ସତା 21, 7/3। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ ଆମର 7/3 ଥିବ ତାକୁ କରିଦେବେ ରାଇଟ୍। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ ସଲ୍ୟୁସନ୍ କରିବା ପାଇଁ କ'ଣ ଦେଲା ନା 1024। ତ ଅପସନ୍ ଦେଇଦେଲା ଆମର 32, 43, 45, 33। ତ ଆମେ କ'ଣ କରିବା, ୟାକୁ ସର୍ଟରେ କରିବା ପାଇଁ ହେଲେ 1024 ଲେଖିଦେବା। ତାପରେ ୟାକୁ ଆମେ କ'ଣ କରିଦେବା ନା ସ୍ଲାସ୍ ଦେଇଦେବା ଦୁଇଟା ସଂଖ୍ୟା ଛାଡ଼ିକି। ହେଲା, ୟୁନିଟ୍ ଡିଜିଟ୍ରେ ଆମର 4 ଅଛି, ତ କେଉଁ କେଉଁ ସଂଖ୍ୟାରେ ଆମର ୟୁନିଟ୍ ଡିଜିଟ୍ରେ 4 ଆସିବ ନା 2 ଦୁଣେ 4 ଆମର 4 ଆସୁଛି, ନହେଲେ ଆମର 8 ଅଷ୍ଟା 64, 8 ଆସୁଛି। ତ ୟୁନିଟ୍ ଡିଜିଟ୍ରେ ଆମର 2 ଆସିବ ନଚେତ୍ 8 ଆସିବ। ତ ଏଠି ଆମର 8 ତ ନାହିଁ, 2 ଅଛି, ଏଇଟା ୟୁନିଟ୍ ଡିଜିଟ୍ରେ ଇଏ ହେଇଯିବ ଆନ୍ସର୍। ଯଦି ଏମିତି ବି କରିପାରିବା, ନଚେତ୍ ଆମେ କ'ଣ କରିପାରିବା ନା ଏଇଟା ଦେଖିବା 10 ଅଛି, ତ 10ର ଆମର ପରଫେକ୍ଟ ଆଉ ସ୍କୋୟାର କିଏ ଆସିବ? 10 ତ ଆମର କାହାରି ସ୍କୋୟାର ନୁହେଁ, 9 ଅଛି ଆମର, 3 3 9, ତ ଏହାର ପରଫେକ୍ଟ ସ୍କୋୟାର କେତେ ଆସିଗଲା? 3। ତାହେଲେ ଏଠି ବି ଆମେ 3 ଲେଖିଦେବା, ଏଠି ବି 3 ଲେଖିଦେବା। ହେଲା, 3 ଲେଖିଦେଲେ ଆମର ଏଠି 32 ଅଛି, 32 ହେଇଯିବ ଆନ୍ସର୍।
ନଚେତ୍ ଯଦି ଆମର 38 ବି ଥାନ୍ତା, ଏଠି ଯଦି 38 ବି ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? 32 କରିଥାନ୍ତୁ ନା 38 କରିଥାନ୍ତୁ? ତାହେଲେ ଆମେ ଦେଖିଥାନ୍ତୁ କ'ଣ ନା ଆମର 3ର ପରବର୍ତ୍ତୀ ସଂଖ୍ୟା କିଏ? 4। 4 ତିରି 12 ହେଇଗଲା, 12। 10ର ଇଏ କ'ଣ? 10ର ଆମର 12ଟା ଆମର ଲେସ୍ ଦ୍ୟାନ୍ 10, ଲେସ୍ ଦ୍ୟାନ୍ 12। ତେଣୁକରି ଆମର ଇଏ ହେଇଯିବ ଛୋଟଟା, ଆମର ହେଇଯିବ ଆନ୍ସର୍ 32। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ ଦେଲା ନା ଆମର 2, 3 ଆଉ 0 4ର ରୁଟ୍। ତାହେଲେ ଆମକୁ ଏ ସ୍ଲାସ୍ ଦେଇଦେବା ଦୁଇଟା ସଂଖ୍ୟାରେ। ଏଠି ଆମର 4 ଅଛି, ତ ଆମର ଏଠି କିଏ କିଏ ହେବ? 2 ହେବ, ନଚେତ 8 ହେବ। 2 ଦୁଣେ 4, ନହେଲେ 8 ଅଷ୍ଟା 64। ତ ଏଠି ଦେଖିଦେବା, ଆମର ୟୁନିଟ୍ ଡିଜିଟ୍ରେ 8 ଏଇଟା ଗୋଟେ ଅଛି, ଇଏ ହେଇଯିବ ଆନ୍ସର୍। ଯଦି ଆମେ ଆଉ ଗୋଟେ ଯଦି ଅଲଗା ଯଦି 2 ବି ଗୋଟେ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? ତାହେଲେ ଆମେ ଦେଖିବା ଏବେ କ'ଣ ନା ଆମର ଇଏ 23 ଅଛି। 23ର ପରଫେକ୍ଟ ସ୍କୋୟାର କେତେ? 4। 5 ପଞ୍ଚା 25 ହେଇଯାଉଛି, ବେଶୀ ହେଇଯାଉଛି। ତ 4 ଚଉ 16। ତେଣୁକରି 4 ହେଉଛି ପରଫେକ୍ଟ ସ୍କୋୟାର। ଏଠି ବି 4 ହେବ, ଏଠି ବି 4 ହେବ, ତାହେଲେ 48। ତାହେଲେ 42 ତ ଏଠି ଅପସନ୍ରେ ନାହିଁ, 48 ହିଁ ତାର ଆନ୍ସର୍ ହେଇଯିବ। ସେହିପରି ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଆମକୁ ଦେଲେ ଏଇଆ। ତ 2ର ଆମର କିଏ ହେବ? ୟୁନିଟ୍ ଡିଜିଟ୍ 2 ହେବ, ନଚେତ 8 ହେବ। ଆମେ ଏତେ ନ କରିକି ଆମେ ଦେଖିଦେବା, ଏଠି 8 ନାହିଁ, 2 ଅଛି, ତାହେଲେ ଇଏ ହେଇଯିବ ଆନ୍ସର୍। ଏହିପରି ଭାବରେ ଆମେ ପୁରା ଅଙ୍କ ନ କଷିକି ମଧ୍ୟ ଅପସନ୍ ଦେଖିକି କରିପାରିବା। ତ ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରିଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଅନୁସାରେ ଆଲୋଚନା କରିବି। ରହୁଛି, ନମସ୍କାର।